ସକାଳୁ ସକାଳୁ କୁହୁଡ଼ିଆ ପାଗ, ସେଥିଲାଗି ପିଇଦେଲି ଚା ଗରମ ଗରମ। ଥିଲା ଆଜି ମାଘ ମାସ ଗୁରୁବାର। ଖାଇଦେଲି ପିଠା ଚକୁଳି ଆଡ଼ମ୍ବରରେ। ତାପରେ ମମି ଧାଇଁ ଧାଇଁ ଗଲେ ପଦାକୁ। ମୁଁ କହିଲି, ଆଲୋ କ'ଣ ହେଲା? ଦେଖିଲେ ଦେଖ, ଆଇସ୍କ୍ରିମ୍ ନେଇକି ପଳେଇ ଆସିଲିଣି। ଶାଶୁ ବୋହୂ ତ ଆଇସ୍କ୍ରିମ୍ ଖାଇବାକୁ କେଡ଼େ ପାଗଳ, ଆପଣମାନେ ବ୍ଲଗ୍ ଦେଖିକି ତ ଜାଣିପାରୁଥିବେ। ତାପରେ ପ୍ରିୟାଂଶୀ କହିଲା ଟିକେ ପଇଡ଼ ପାଣି ପିଇବ ବୋଲି। ତାକୁ ମମି ଏଇଠି ଛଡ଼େଇକି ଦେଇଦେଲେ ପିଇବା ପାଇଁ। ସେ କେଡ଼େ ଏନ୍ଜୟ ହେଇକି ପିଇ ଦେଉଛି। ନାଡ଼ି ଖାଇବା ପାଇଁ ଜିଦି କଲା, ମମି ହାଣି ଦେଇକି ନାଡ଼ି ତାକୁ କାଢ଼ିକି ଦେଲେ। ଖାଉଛି ଆଉ କେମିତି କହୁଛି ଦେଖ, ଟେଷ୍ଟି ଟେଷ୍ଟି ବୋଲି। ତାପରେ ଯିଏ ଯାହା କରୁ, ମୁଁ ଟିକେ ସୁନ୍ଦର ହେବା ପାଇଁ ପଇଡ଼ ପାଣି ଦେଲି ଟିକେ ମୁହଁରେ ମାଖି। ଭୋକରେ ପେଟରେ ମୂଷା ଡ୍ୟାନ୍ସ କରୁଥାଏ, ତାକୁ ଶାନ୍ତ କରିବି ବୋଲି ଗେମ୍ଫି ପକେଇଲି ଅରୁଆ ଭାତ, ଡାଲମା, ବନ୍ଧାକୋବି କଷା, ପାମ୍ପଡ଼, ନଳି, ଆଳୁ ଚଟଣିକୁ ଗୋଟେ ଲଙ୍କା ପାଗ। ତାପରେ ମୋ ଝିଅ ଦେଖନ୍ତୁ କେମିତି ବଡ଼ ହେଇଗଲାଣି, ନିଜ କାମ ନିଜେ କରୁଛି, ଲୁଗାପଟା ଭାଙ୍ଗି ରଖୁଛି। ତାପରେ ଟିକେ ସନ୍ଧ୍ୟାବେଳେ ଦୋକାନ ଖୋଲି ପକେଇଥିଲି ଘରେ ସିଝା ମକାର ଖାଇ ଦେଇକି ଗଲି ରୋଷେଇ କରିବା ପାଇଁ। ରାତିରେ ଆମର ଟିକେ ପୁରୀକୁ ହେଇଥିଲା ବନ୍ଧାକୋବି ଆଳୁ କଷା। ଆପଣ ସବସ୍କ୍ରାଇବ୍ କରିଦେବେ ବୋଲି ରହିଲା ମୋର ଆଶା।